ସୁନ୍ଦରୀ ହେବାକୁ କିଏ ବା ନ ଚାହେଁ? ଆଉ ସୁନ୍ଦରୀ ପ୍ରତିଯୋଗିତାରେ ନିଜ ପ୍ରତିଭା ପ୍ରଦର୍ଶନ ଏକ କଷ୍ଟସାଧ୍ୟ ବ୍ୟାପାର ହୋଇଥିଲେ ବି ଖୁବ୍ କମ୍ ବୟସରୁ କର୍ଣ୍ଣାଟକର ବର୍ଷା ସେଟ୍ଟୀ ଏବଂ ତାଲଚେରର ପଲକ ମହାପାତ୍ର ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି। ପାଠପଢ଼ା ସହ ଏପରି ବିଭିନ୍ନ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏମାନେ ସାଉଁଟିଛନ୍ତି ଅନେକ ପୁରସ୍କାର ଓ ସମ୍ବର୍ଦ୍ଧନା।
ବୟସ ମାତ୍ର 15, କିନ୍ତୁ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବାକୁ ବହୁ ଆଗ୍ରହ। ଇଏ ହେଉଛନ୍ତି ସୁଦୂର ବେଙ୍ଗାଲୁରୁରୁ ଆସିଥିବା ବର୍ଷା ଭି ସେଟ୍ଟୀ। ଗତବର୍ଷ କିଟ୍ ନାନ୍ହି ପରି ପ୍ରତିଯୋଗିତାରେ ପ୍ରଥମ 10 ଜଣଙ୍କ ଭିତରେ ସ୍ଥାନ ପାଇଥିଲେ ବର୍ଷା। ଆଉ ଚଳିତ ବର୍ଷ ବିଜେତା ମୁକୁଟ ପାଇବାକୁ ଭାରି ଆଶାବାଦୀ ବର୍ଷା। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ନବମ ପ୍ରତିଷ୍ଠା ଦିବସରେ ସମ୍ମାନିତ ହୋଇଛନ୍ତି ବର୍ଷା। ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ କୁଇନ୍ ବିଜେତା ବର୍ଷା ପାଠପଢ଼ା ସହ ଏଭଳି ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବାକୁ ବହୁ ପରିଶ୍ରମ କରୁଥିବା କହିଛନ୍ତି।
मैं बहुत सारे वीडियोस देखती थी और सालों पहले जो भी मॉडलिंग शोज़, जैसे कि ऐश्वर्या राय जी का, ये सब शोज़ में देख के सीख सीख के फिर मैं अच्छे से प्रैक्टिस करके फिर मैं मॉडलिंग शोज़ में जाती हूँ और अपने आप को शोकेस करती हूँ।
ଇଏ ହେଉଛନ୍ତି ପଲକ ମହାପାତ୍ର। ତାଲଚେର କଳିଙ୍ଗ ଏରିଆ ଡିଏଭି ସ୍କୁଲରେ କ୍ଲାସ୍ 2ରେ ପାଠ ପଢୁଥିବା ପଲକଙ୍କ ଇଚ୍ଛା ବି ନିଆରା। ଏତେ ଛୋଟ ବୟସରୁ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପଲକ ଅଣ୍ଟା ଭିଡ଼ିଛନ୍ତି। ପାଠ ସହ ଏ ପ୍ରକାର ପ୍ରତିଯୋଗିତାରେ ଭାଗ ନେବାକୁ ପଲକଙ୍କୁ କମ୍ କସରତ କରିବାକୁ ପଡୁନାହିଁ। ବଲିଉଡ ସିନେମା ପ୍ୟାରି ବିଦ୍ୟା ଓ ଅଲିଉଡ ସିନେମା ରୋମିଓ ଜୁଲିଏଟ୍ରେ ଅଭିନୟ କରିଥିବା ପଲକ ନିଜ ସ୍ୱପ୍ନ ସାକାର କରିବା ପାଇଁ ଦିନରାତି ମେହନତ କରୁଥିବା କହିଛନ୍ତି।
ମୋର ତ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଗୋଟେ ବିଗ୍ ଡାନ୍ସର ବନିବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଗୋଟେ ବିଗ୍ ବହୁତ ବଡ଼ କୋରିଓଗ୍ରାଫର ବନିବାର ଅଛି। ଯେଉଁ ଜୁନୁନ ଅଛି ମୁଁ ସେଇଟାକୁ ପୁରା କରିପାରେ। ତ ମୁଁ ଗୋଟେ ଚାହୁଁଛି ମତଲବ ଗୋଟେ ବିଗ୍ ଡାନ୍ସର ବନିକି ଅଲ୍ ଅଫ୍ ୱାର୍ଲଡ଼ରେ।
ନିଜ ପ୍ରତିଭାକୁ ବିକଶିତ କରିବା ପାଇଁ ଉଭୟ ବର୍ଷା ଓ ପଲକଙ୍କୁ ଖୁବ୍ ପରିଶ୍ରମ କରିବାକୁ ପଡୁଛି। ବାପା ମାଙ୍କ ଆଶୀର୍ବାଦ ସହ ନିଜ ନିଜ ଗୁରୁମାନଙ୍କ ସଠିକ ମାର୍ଗଦର୍ଶନରେ ଏମାନେ ଆଜି ବେଶ୍ ନାଁ କମେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ପୁଣ୍ୟବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।